ଆମ ଶ୍ୱଶୁରଙ୍କ ଘର ଆଉ ଗୋଟେ ଅଛି, ଗୋଟେ କମ୍ପାନୀ ଅଛି।
ଆଜ୍ଞା।
ସେ କମ୍ପାନୀରେ କ'ଣ ଲସ୍ ଫସ୍ ହେଇଥିଲା ବୋଲି କ'ଣ ଶୁଣିଥିଲି। ସେଟାକୁ ସେ ଗୋଟେ ପାର୍ଟିଟା ସେମାନଙ୍କୁ ନ ପାରି ମୋତେ ଫୋନ୍ କରି ଆରମ୍ଭ କଲା। ଆଉ ଆଗରୁ ହେଲାନି, କୁଆଡ଼େ ଥିଲାବେଳେ।
ଆଜ୍ଞା।
ଆରମ୍ଭ କଲା, ଫୋନ୍ ଦିନକୁ 50ଟା 10ଟା କଲ୍ କରିବ। ତାପରେ ମୋତେ କହିବ, ତାପରେ ବହୁତ ଧମକା ଧମକି ବି କରୁଥିଲା। କ୍ରିମିନାଲଟା ସେ କିନ୍ତୁ ଆକ୍ଚୁଆଲି ସେ ହେଉଛି ବିଜନେସ୍ ରାଇଭାଲି ଆମର, ମୋ ଶ୍ୱଶୁରଙ୍କ ଘର। ସେ ତାପରେ ସେ ମୋ ଚୁପଚାପ ଧରିକି ଚାଲିଛି। ଆମର କେସ୍ ବି ହେଇଛି ନା, ସେ କେସ୍ କରୁଛନ୍ତି। ତ ମୁଁ କୁଆଡ଼େ କହିଲି ଯେ ଠକିଦେବି କୁଆଡ଼େ, ମୁଁ କହିଲି ଏବେ ଦଉଥିଲା, ଭିଜୁଆଲ ଦଉଥିଲା ଆମ ଶୁଣିଲି।
ସ୍ୱାମୀଙ୍କ ପରିବାରର ବ୍ୟବସାୟରେ ସମ୍ପୃକ୍ତି ଓ 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ଆସିବା ପରେ ଏ ହେଉଛି ଘଟଗାଁ ଥାନା ଏଏସ୍ଆଇଙ୍କ ପ୍ରତିକ୍ରିୟା। ନୟନା ବେହେରା କହିଛନ୍ତି, ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ପାଇଁ ତାଙ୍କୁ ବଦନାମ କରାଯାଉଛି। ଏପରିକି ସରକାରୀ ଚାକିରିଆ ହୋଇଥିବାରୁ ଅଯଥା ମାମଲାରେ ଛନ୍ଦିଛନ୍ତି ଅଭିଯୋଗକାରୀ। ସେପଟେ ଏହି ଲେଡି ପୋଲିସ ଅଫିସରଙ୍କ ବିରୋଧରେ ଲମ୍ବିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। 5,40,000 ଟଙ୍କାର ଠକେଇ ନେଇ ଅଭିଯୋଗ କରିଛନ୍ତି ଆଉ ଜଣେ ବ୍ୟକ୍ତି।
5,40,000 ଟଙ୍କାର ଠକେଇ କରିଛନ୍ତି। ସେ ଆମକୁ ବାରମ୍ବାର ଟେଲିଫୋନ୍ କରି ଧମକ ବି ଦେଉଛନ୍ତି। ସେ ବାରମ୍ବାର କହୁଛନ୍ତି ଯେ ତୁମେ ଯଦି ଆମକୁ ଆମ ହଜବେଣ୍ଡକୁ ଆସିକି ପଇସା ପତ୍ର ମାଗ କି ଟେଲିଫୋନ୍ କର, ତାହେଲେ ମୁଁ ତୁମ ନାଁରେ ମିଛ ଏଫଆଇଆର୍ ଦେବି।
ଏବେ ପ୍ରଶ୍ନ ଉଠୁଛି, ସ୍ୱାମୀଙ୍କ ପରିବାରର ବ୍ୟବସାୟକୁ ସୁରକ୍ଷା ଦେଉଛନ୍ତି କି ଏହି ଲେଡି ସବ୍ ଇନ୍ସପେକ୍ଟର? ତାଙ୍କ ସରକାରୀ ଆକାଉଣ୍ଟରୁ ବିଭିନ୍ନ ସମୟରେ ଟଙ୍କା ପଇଠ କରାଯାଇଥିଲା କି ନାହିଁ? ସରକାରୀ ପଦମର୍ଯ୍ୟାଦାର ଅପବ୍ୟବହାର କରି ଧମକ ଚମକ ଦେଉଥିଲେ କି ଅଫିସର? ପୁରା ଘଟଣା ପ୍ରଘଟ ହେବା ପରେ ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ଖୋଦ୍ ପୋଲିସ ବିଭାଗ। ଗଣମାଧ୍ୟମ ରିପୋର୍ଟ ଆଧାରରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି କେନ୍ଦୁଝର ଅତିରିକ୍ତ ଏସ୍ପି।
ଏ ବିଷୟରେ ଯେଉଁ ଆସିଛି ଗୋଟେ ରିପୋର୍ଟ, ତାରି ଉପରେ ଆମର ଏନକ୍ୱାରି ଗୋଟେ ହେଉଛି, ଭେରିଫିକେସନ୍ ହେଉଛି ଯେ ଆକ୍ଚୁଆଲ ଫ୍ୟାକ୍ଟ କ'ଣ। ଆଉ ୟା ପରେ ଏନକ୍ୱାରି ରିପୋର୍ଟ ଆସିଲା ପରେ ଯଦି ସେମିତି କିଛି ଇଲିଗାଲ ଥାଏ ତ ଆକ୍ସନ୍ ନିଆଯିବ, ଜଣାପଡ଼ିବ, ପୁରା କ୍ଲିଅର ହେଇଯିବ ଏନକ୍ୱାରି ପରେ।
ଖାକିରେ କଳଙ୍କ, ଲୋକଙ୍କ ଅର୍ଥକୁ ସୁରକ୍ଷା ଦେବା ପାଇଁ ଥିବା ଖୋଦ୍ ପୁଲିସ ବିରୋଧରେ ବିରାଟ ଅର୍ଥ ତୋଷାରପାତ ଅଭିଯୋଗ। ଆଉ ନାଲି ଆଖିକୁ ନ ଡରି କୋର୍ଟକୁ ଯାଇଛନ୍ତି କ୍ଷତିଗ୍ରସ୍ତ, ନ୍ୟାୟ ପାଇବାକୁ ନ୍ୟାୟାଳୟରେ ପହଞ୍ଚିଛନ୍ତି। Bureau report, Kanak news.